ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ଆମେ ତ ଭଲ ଅଛୁ। ତ ଆଗକେ ଟିକେ ଅଛି ଆମର ଘର, ତ ଘରୁ ଅଲରେଡ଼ି ଆମେ ପଲେଇ ଆସିଲୁନ ଆମର ଛକ୍କେ। ଦେଖିପାରୁଥିବେ, ଆମର ଛକରେ ହିଁ ଅଛୁ ଆମେ। ଦେଖୁନ୍, ଗ୍ରିଡ୍ ଛକ୍। ତ ଦେଖିପାରୁଥିବେ, ଏଇଟା ହଉଛନ୍ ମୋର ମା। ଆଉ ମୋର ମା ଆର୍ ମୁଇଁ ବାହାରିକରି ପଲେଇ ଆସିଲୁନ ଘରୁ, କାରଣ କି ଆମେ ଗାଁ ଯିବାର ଅଛି, ଦେଖିପାରୁଥିବେ। ତ ଆମେ ବସ୍କେ ୱେଟ୍ କରିଛୁଁ, ବସ୍ ଆସିଲେ ଆମେ ଯିମୁ ମୋର ମକର ଘରକେ। ତ ଭିଡ଼ିଓକେ ବନି ରହିଥିବେ, ଲାଷ୍ଟରୁ ଫାଷ୍ଟ ଯାଏ ଦେଖିବେ।
ଆମେ ବହୁତ ଦିନ ପରେ ମୋର୍ ମକର ଘରକେ ଯିବାର୍ ଲାଗି ବାହାରିନୁ ମୋର୍ ମାର୍ ସାଙ୍ଗେ। କାଁ ହେଲା ବେଲେ ତାକର୍ ମ୍ୟାରେଜ୍କେ ବି ନେଇ ଯାଇଥିନୁ, ଆଉ ମୋର୍ ଦିଦିର ଡେଥ୍ ହେଇଯାଇଥିଲା, ତ ତାକର୍ କାମ୍ ଘର୍ ବି ନେଇ ଯାଇଥିନୁ। ଆପଣମାନେ ତ ବହୁତ ଭଲସେ ଜାଣିଥିବେ କି ମୋର୍ ଭାଇର ଦେହ ଖରାପ ଅଛେ। ହେତୁ ମୋର୍ ଭାଇର ଦେହ ଖରାପ ଲାଗି ଆମେ ମୋର୍ ମକର ଘରକେ କାମ୍ ଘର୍ ବି ନେଇ ଯାଇଥିନୁ କି ବିହା ଘର୍ ବି ନେଇ ଯାଇଥିନୁ। ତ ମୋର୍ ମା ବାପା କହିଥିଲେ, ହଁ, ନାଇଁ ଆସିଲେ ବି ଚଲବା, ତ ବାବୁ ତ ଭଲ୍ ହେଇଯାଉ, ଭଲ୍ ହେଲେ ଯେବେ ହେଲେ ଆସ୍ବନ ବୋଲି କହିଲେ। ତ ମୁଇଁ ମୋର୍ ଭାଇକେ ହସ୍ପିଟାଲରେ ଏକା ରଖିଥିନି ମୋର୍ ମକରର୍ ମ୍ୟାରେଜ୍କେ, ସେଥିର୍ଲାଗି ଆମେ ନାଇଁ ଯାଇଥିନୁ। ତ ହେଥିର୍ଲାଗି ଇଟା ଆମେ ମୋର୍ ମା ସାଙ୍ଗେ ବାହାରି ଯାଇଥିନୁ। ଆର୍ ଆମର୍ ଗଛେ ଫଲିଥିଲା ଦୁଇଟା ମାଖନ୍, ଯେ ସେ ଦୁଇଟା ମାଖନ୍ ଆଉ ମେକା ଟିକେ କିଣି ଆନିଥିନୁ। ଆର୍ ମୋର୍ ମା ଗନ୍ଥିଥିଲେ ବାଢ଼ୁନ୍ 5-6 ଗଛ୍, ତ ସେଟା ଆନିକରି ଆଇଥିନୁ। ଇଟା କିନି 8-10 ମାସ୍ ପରେ ଯାଇକିରି ମୋର୍ ମକର ଘରକେ ଯାଉଛୁଁ। ଯେତେବେଲେ ମୋର୍ ମକରର ମ୍ୟାରେଜ୍ ଠିକ୍ ହେଇଥିଲା, ସେତେବେଲେ ଖାଲି ମୋର୍ ମା ଆର୍ ମୋର୍ ବାପା ଯାଇଥିଲେ ବୋଲେ ତ ଆଉ ନାଇଁ ଯାଇଥିନୁ। ତାପରେ ଇଆଡ଼େ ଆମେ ବାହାରିକରି ପଲେଇ ଆଇନୁ ଲକ୍ଷ୍ମୀ ବସ୍ରେ। ଆଉ ସେ ଟାଇମ୍ରେ ଇଟା ଧାନ୍ ମାନେ ଅଧା ପାଚି ଯାଇଥିଲାନ, ଆଉ ଦେଖିପାରୁଥିବେ ପୁରା ଯେନ୍ଟାକି ଛୋଟ୍ ଧାନ୍ ମାନେ ପାଚି ଯାଇଥିଲାନ ବୋଲେ ତ ପୁରା କେତେ ସୁନ୍ଦର, ପୁରା ଏତେ ସାରା ଧାନ୍ ହେଇଥିଲା ଯେ କହନି ନ। ଏଇ ବର୍ଷ ତ ବର୍ଷା ହେଇଥିଲା ବୋଲି ବହୁତ ସମସ୍ତଙ୍କର ଧାନ୍ ହେଇଥିଲା, ଆଉ କପା ତ ଏସୁର ଭଲ୍ ବି ନାଇଁ ହେଇଥିଲା। ଇଟା ହଉଛେ ବହୁତ ଦିନର୍ ପୁରୁଣା ଭିଡ଼ିଓ, ଯେନ୍ ମାସେ କି ମେକାମୁକି କପାକୁପି ଧାନ୍ ଧୁନି ହେସି, ସେ ଟାଇମ୍ର ଭିଡ଼ିଓ ଏ। ହେତୁ ମୋର୍ ଭାଇର ଦେହ ଖରାପ, ସେଥିର୍ଲାଗି ମୁଇଁ ଭିଡ଼ିଓ ଏଡ଼ିଟ୍ ନାଇଁ କରିପାରିଥିନି କି ଅପଲୋଡ଼ ନାଇଁ କରିଥିନି, ସେଥିର୍ଲାଗି ଆପଣମାନଙ୍କୁ ନାଇଁ ଦେଇଥିନି ମୁଇଁ। ହସ୍ପିଟାଲ କାମ କେତେ ବିଜି ଆପଣମାନେ ତ ଜାଣିଥିବେ, ପୁରା 12 ମାସ ବଏଲେ ଚଲେ ମୁଇଁ ହସ୍ପିଟାଲରେ ସବୁବେଲେ ମୋର୍ ଭାଇ ଲାଗି ଅଛେନ। ସେଥିର୍ଲାଗି ମୁଇଁ ଭିଡ଼ିଓ ଏଡ଼ିଟ୍ କରି ନାଇଁ ପାରିଥିନି ବୋଲେ ତ ସେଥିର୍ଲାଗି ମୁଇଁ ଆପଣମାନଙ୍କୁ ଇଥର ଯାଇକିରି ଭିଡ଼ିଓଟା ଦଉଛେଁ। ତାପରେ ଏଇଟା ଚାଲି ଚାଲି ଦୁଇ ମା ଛୁଆ ପହଞ୍ଚି ଯାଇଥିନୁ ମୋର୍ ମକର ଘରକେ। ମୋର୍ ମକର ଘର ଗାଁ ହଉଛେ ତାକର୍ ଛକରୁ 1 କିଲୋମିଟର ଦୁରିଆ। ଯେନ୍ମାନେ ବି କନ୍ତକେଲ ଗାଁ ଆଇଛନ୍ କି କନ୍ତକେଲ ଗାଁ ଛକ୍ ଦେଖିଛନ୍, ଜାଣିଥିବେ କି କେତେ ଦୁରିଆ ଏ। ମୋର୍ ମକର ଘରକେ ପହଞ୍ଚିଲା ପରେ ଚାହା ପାଏନ୍ ଦେଇଥିଲେ ବିସ୍କୁଟ୍ ମିକ୍ସଚର୍ ଖାଇବାର୍ ଲାଗି। ତ ମୋର୍ ମା ବସିକରି ଖାଉଥିଲେ, ଆର୍ ସିଆଡ଼େ ମୋର୍ ନାନା ହେଟା ଠିଆ ଉଠିକରି ମୋର୍ ମା ସାଙ୍ଗେ କଥା ଲାଗୁଥିଲା, ମୋର୍ ଭଞ୍ଜା ଠିକ୍ ହେଲାନ କିନି, କେନ୍ତା ହେଇଛେ ବୋଲି ପଚରଉଥିଲା। ତ ଏଇଟା ହଉଛେ ମୋର୍ ମକରର୍ ବିହା ଟାଇମ୍ର ଡ୍ରେସିଂ ଟେବୁଲ୍। ଏଇଟା ଛୋଟ୍ଟା ବୋଲି ଘରେ ରଖା ହେଇଛେ, ଆଉ ଗୋଟେ ମୋର୍ ମକରକେ ଦେଲେ। ଆର୍ ଇଆଡ଼େ ମୋର୍ ବୁହେନ୍ ଶୁଇଥିଲା, ଆଉ ମୋର୍ ବୁହେନ୍ ପାଇଛେ ପ୍ରାଇଜ୍ ସ୍କୁଲରେ, ଦେଖିପାରୁଥିବେ କେତେ ସାରା। ଏଇଟା ହଉଛେ ମୋର୍ ମକରର୍ ବିହା ଟାଇମ୍ର ଭୋଗା ଟୁପା ଅଗିଲାଟା। ତ।